ପିଲାମାନେ
ମିମି, ଆଜି ଗୋଟେ ଭଲ ଜିନିଷଟେ ବନେଇଲେ ହୁଅନ୍ତାନି?
କ'ଣ ବନେଇବା କହ?
ପାସ୍ତା।
ସେମ୍ ପ୍ରୋବ୍ଲେମ୍।
ଠିକ୍ ଅଛି।
ମୋ ଝିଅ ଅର୍ଡ଼ର କରିଛି।
ସିଓର ବନେଇବା।
ତାର ସବୁଠୁ ଭଲ ଜିନିଷ କ'ଣ ଜାଣିଛନ୍ତି? ତାକୁ ଭଲ ଲାଗେ ବେଶୀ ପାସ୍ତା, ଆଉ କିଛି ପଡ଼ିନଥିବ, ସେମିତି ଖାଇବ। ଚାଲନ୍ତୁ, ଆଜିର ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ପାସ୍ତାକୁ ମୁଁ ଟିକେ ତେଲ ଆଉ ଲୁଣ ଦେଇକି ଭଲସେ ମାନେ ସିଝେଇ ଦେଇଛି। ଭଲସେ ସିଝେଇବେ, ନହେଲେ ହଜମ ହେବନି ଛୁଆଙ୍କର। ଏଇଠି ଗୋଟେ କଡ଼େଇରେ କ'ଣ କରିଛି, ଆପଣମାନେ ଆପଣମାନଙ୍କ ଚଏସ୍ରେ ତେଲ ନେବେ, କେଉଁ ଅଏଲ୍ ନେବାକୁ ଚାହୁଁଛନ୍ତି। ଏଇଠି ରସୁଣ ଦେଲେ, ପିଆଜ। ଏଇଠି ଯଦି କିଛି ଭେଜିଟେବୁଲ୍ ପକାଇବାକୁ ଚାହୁଁଛନ୍ତି, ଆପଣମାନେ ଆପଣଙ୍କ ଚଏସ୍ରେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏଇଟାକୁ ଟିକେ ଲାଲ ଲାଲ ହେବା ଯାଏଁ ଛାଡ଼େ, ବେଶୀ ପୋଡ଼ିଲା ଭଳିଆ କରିବେନି। ଏଇଠି କରିଦେଲା ପରେ ଏଇଠି ଟମାଟୋ ଆଡ଼୍ କରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ କମେଣ୍ଟ କରିବେ। ଆଉ ଯଦି ମୋର ଚ୍ୟାନେଲର ଏମିତି ମାନେ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ମୁଁ ସବୁବେଳେ ରୋଷେଇର ଖାଇବା ଦେଖାଏ। ଆପଣମାନେ ଦେଖନ୍ତୁ, ଘରେ ବନେଇକି ଖାଇବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ମୋ ଏଇଠି ମ୍ୟାଗି ମସଲା ମୁଁ ଟିକେ ଦେଇଦେଇଛି। ମ୍ୟାଗି ମସଲା ଦେଲେ ଛୋଟ ଛୁଆଙ୍କୁ ଟିକେ ଟେଷ୍ଟି ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ, ନମସ୍କାର, ଓମ୍ ସାଇରାମ।